ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାରିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କିରାଣୀ ରାମଚନ୍ଦ୍ର ସେନଙ୍କ ଘରେ ଭିଜିଲାନ୍ସ ରେଡ୍। ଚାରିଟି ସ୍ଥାନରେ ଚାଲିଛି ଏହି ରେଡ୍। 8ଟି ଟିମ୍ରେ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରୁଛନ୍ତି। କିରାଣୀଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ହୋଇଛି। ବାରିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କିରାଣୀ ଯିଏ ରାମଚନ୍ଦ୍ର ସେନ, ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଚାରିଟି ସ୍ଥାନରେ ଚାଲିଛି ରେଡ୍। ଅଭିଜିତ ମହାନ୍ତି ରହିଛନ୍ତି ବାରିପଦା ପ୍ରତିନିଧି ଅଧିକ ସୂଚନା ପାଇଁ। ଅଭିଜିତ, କଣ ସୂଚନା ଅଧିକ ରହୁଛି?
ପ୍ରିୟଙ୍କା, ମୁଁ ଆଗେ କହିବାକୁ ଚାହିଁବି ଯେ ଏଠି ଚାରିଟି ନୁହେଁ, ପାଞ୍ଚଟି ଜାଗାରେ ଚାଲିଛି ରେଡ୍। ତାଙ୍କର ଜଣେ ସହଯୋଗୀ ଅଛନ୍ତି ବାରିପଦାର 23 ନମ୍ବର ୱାର୍ଡରେ, ସେ ଜଣେ ଆଡଭୋକେଟ, ଏଇ ସବୁ କାମରେ ତାଙ୍କୁ ସାହାଯ୍ୟ କରନ୍ତି, ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଏବଂ 18 ବର୍ଷ ଧରି ରାମଚନ୍ଦ୍ର ସେନ ଏଇ ଜାଗାରେ ରହିଥିଲେ। ଯୋଉ ଯୋଉ ଜାଗାରେ ଏବେ ରେଡ୍ ଚାଲିଛି, ତେବେ ସେଠି କାହାକୁ ପଶିବାକୁ ଦଉନାହାନ୍ତି। ଘର ଭିତରର ଦୃଶ୍ୟ କଣ ଅଛି ଆମେ ବର୍ତ୍ତମାନ ସୁଦ୍ଧା ପାଇପାରୁନୁ। କେବଳ ଘର ବାହାରୁ ଜାଣି ହଉଛି ଯେ ପାଞ୍ଚଟି ଜାଗାରେ ରେଡ୍ ଚାଲିଛି ଏବଂ ଦୁଇଟି ଅଫିସ, ଯୋଉ ତାଙ୍କର ପୁଅଙ୍କର ସାମାକୁଣ୍ଡା ତହସିଲର ଅଫିସ ଏବଂ ବାରିପଦାର ସବ୍ କଲେକ୍ଟର ଅଫିସ ଯୋଉଠି ସେ ବସୁଥିଲେ ନିଜେ, ସେ ଦୁଇଟିରେ ବର୍ତ୍ତମାନ ଅମଲା ସଂଘର ଷ୍ଟ୍ରାଇକ୍ ଚାଲିଛି ବୋଲି ତାଲା ପଡିଛି। ତେଣୁ ଅଧିକାରୀମାନେ ସେ ଅପେକ୍ଷା କରିଛନ୍ତି ଯେ ସ୍ପେଶାଲ ପରମିଶନ ନେଲା ପରେ ତାର ତାଲା ଖୋଲିବେ ଏବଂ ତାଙ୍କର ପୁଅଙ୍କର ଟେବୁଲ ଏବଂ ତାଙ୍କର ବାରିପଦାର ସବ୍ କଲେକ୍ଟର ଅଫିସର ଟେବୁଲର ଯାଞ୍ଚ ଆଉ ଟିକେ ପରେ ଆରମ୍ଭ ହବ। ଆଉ ଗୋଟେ ସୂଚନାଯୋଗ୍ୟ କଥା ହଉଛି ଯେ ସେ ଗୋଟେ ସ୍ୱତନ୍ତ୍ର ବିଭାଗରେ ସେ କାମ କରୁଥିଲେ ଯେ ଯୋଉ ST SC ର ଯୋଉ ଜାଗା ବା ଲ୍ୟାଣ୍ଡର ଯୋଉ ପରମିଶନ କରାଯାଏ, ସ୍ୱତନ୍ତ୍ର ଅନୁମତି ପାଇଁ ବିକ୍ରି ପାଇଁ ଯୋଉ ପରମିଶନ କରାଯାଏ, ସେଇ ବିଭାଗରେ ଥିଲେ ଏବଂ ଦୀର୍ଘ ବର୍ଷ ଧରି ସେ ବିଭିନ୍ନ ST SC lander permission କରେଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ସବୁବେଳେ ଆଲୋଚନା ହେଇସାରିଛି ଏବଂ ବଡ ଅଧିକାରୀ ମାନେ ତାଙ୍କୁ ସବୁବେଳେ ତାଙ୍କ କାମରେ ସହଯୋଗ କରିଛନ୍ତି ବୋଲି ଦୀର୍ଘ 18 ବର୍ଷ ଧରିକି ଜଣେ କିରାଣୀ ଗୋଟିଏ ସିଟରେ ରହିଛନ୍ତି। ଆପଣ ଚିନ୍ତା କରିପାରୁଥିବେ ଯେ କୋଉଭଳି ଭାବରେ ଦୁର୍ନୀତିର ଚେର ପୁରା ସିଷ୍ଟମ ଭିତରେ ମାଡିକି ରହିଥିଲା, କାହିଁକି ନା 18 ବର୍ଷ ଗୋଟେ ଛୋଟ କଥା ନୁହେଁ ଯେ ଜଣେ ଅଧିକାରୀ ଗୋଟିଏ ସିଟରେ ବସିବେ ଏବଂ ଗୋଟିଏ ବିଭାଗର କଥା ବୁଝିବେ। ତେଣୁ ଏଇ ପାଞ୍ଚଟି ଜାଗାରେ ଯୋଉ ରେଡ୍ ଚାଲିଛି, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ତାଙ୍କର ବିପୁଳ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ମିଳିବ, କାହିଁକି ନା ଯୋଉ ଘର ଆପଣ ଦେଖିପାରୁଛନ୍ତି, ଯୋଉ ଘର ତାଙ୍କ ନିଜର ରହିବା ଘର ଏବଂ ରଘୁନାଥଗଞ୍ଜରେ ତାଙ୍କର ଯୋଉ କମର୍ସିଆଲ କମ୍ପ୍ଲେକ୍ସ ଅଟ୍ଟାଳିକା ହେଇଛି, 3 ତାଲାର ଅଟ୍ଟାଳିକା, ଏବଂ ସେଠି ବିଭିନ୍ନ ଲୋକଙ୍କୁ ଭଡା ଦିଆହେଇଛି ତାକୁ, ଏବଂ ତାଙ୍କର ଯୋଉ ଯାହା ଶୁଣାଯାଏ ଯେ ସିଏ ମଧ୍ୟ ବିଭିନ୍ନ ଦେବୋତ୍ତର ଜମି ମଧ୍ୟ ପରମିଶନ କରିଦେଇଛନ୍ତି ୟା ଆଗରୁ, ତାକୁ ନେଇକରି ସେ ବହୁତ ଲକ୍ଷ ଲକ୍ଷ ଟଙ୍କାର ଆତ୍ମସାତ କରିଛନ୍ତି ଏବଂ ନିଜ ନାଁରେ, ନିଜର ପୁଅ, ତାଙ୍କ ସମ୍ପର୍କୀୟଙ୍କ ନାଁରେ ମଧ୍ୟ ବହୁତ ଗୁଡା ଜମି ଜାଗା ବି ବାହାରିବାର ସମ୍ଭାବନା ବହୁତ ଅଛି।
ଖବର ଉପରେ ନଜର ରଖିଥାନ୍ତୁ ଅଭିଜିତ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଭିଜିତ ମହାନ୍ତି ବାରିପଦା ପ୍ରତିନିଧି ରହିଥିଲେ ଫୋନ ଲାଇନରେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।